ମଞ୍ଚରେ ମାତିଲେ ନିଶା। ଉନ୍ମତ୍ତ ନୃତ୍ୟକୁ ଦେଖି ଚେୟାର ଫିଙ୍ଗିଲେ ଦର୍ଶକ। ଯାତ୍ରା ମଞ୍ଚରେ ପୁଣି ଅଶ୍ଳୀଳତା। ନିଶା ମହାରଣାଙ୍କ ଅଶ୍ଳୀଳ ନାଚରେ ଉତ୍କ୍ଷିପ୍ତ ହୋଇ ଯାତ୍ରା ମଞ୍ଚ ଉପରକୁ ଜୋତା ଓ ଚେୟାର ମାଡ଼ କଲେ ଦର୍ଶକ। ଭଦ୍ରକ ଭଣ୍ଡାରୀପୋଖରୀ ବଜାର ନିକଟରେ ପାର୍ବତୀ ଗଣନାଟ୍ୟ ନାଟକ ପରିବେଷଣ ବେଳେ ଏଭଳି ହଙ୍ଗାମା ଦେଖିବାକୁ ମିଳିଥିଲା। ପ୍ରଥମ ରାତିରେ ନାଚ ପରିବେଷଣ କରୁଥିବା ବେଳେ ଅଭଦ୍ରାମୀର ସବୁ ସୀମା ଟପି ଯାଇଥିଲେ ନିଶା, ଯାହାକୁ ଦର୍ଶକ ନାପସନ୍ଦ କରିବା ସହିତ ଷ୍ଟେଜକୁ ଜୋତା ଫିଙ୍ଗିଥିଲେ। ଜୋତା ନିଶାଙ୍କ ଦେହରେ ବାଜିନଥିବା ବେଳେ କମିଟି ସଦସ୍ୟ ତାଙ୍କୁ ସେଠାରୁ ନେଇଯାଇଥିଲେ। ପରେ ଦର୍ଶକମାନେ ମଞ୍ଚକୁ ଚେୟାର ଫିଙ୍ଗିଥିଲେ। ଦର୍ଶକଙ୍କ ହୋହାଲ୍ଲା ଫଳରେ ବହୁ ସମୟ ଧରି ଯାତ୍ରା ପରିବେଷଣ ବନ୍ଦ ରହିଥିଲା। ଆଉ ମଞ୍ଚକୁ ଆସିନଥିଲେ ନିଶା। ପରେ କମିଟି ସଦସ୍ୟ ଦର୍ଶକଙ୍କୁ ବୁଝାସୁଝା ପରେ ଯାତ୍ରା ପରିବେଷଣ ହୋଇଥିଲା। ତେବେ ମଞ୍ଚରେ ମାତିଲେ ନିଶା ଏବଂ ଉନ୍ମୁକ୍ତ ନୃତ୍ୟରେ ଉତ୍ତ୍ୟକ୍ତ ଦର୍ଶକ ଏବଂ ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ମଞ୍ଚକୁ ଦର୍ଶକ ଜୋତା ଏବଂ ଚେୟାର ଫୋପାଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଭଦ୍ରକ ଭଣ୍ଡାରୀପୋଖରୀ ବଜାର ନିକଟରେ ଚାଲିଥିଲା ଏହି ନାଟକ, ଯେଉଁଥିରେ ନିଶାଙ୍କ ନୃତ୍ୟ ପରିବେଷଣ ଦେଖି ଉତ୍ତ୍ୟକ୍ତ ଲୋକେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ମଞ୍ଚ ଉପରକୁ ଚେୟାର ଏବଂ ଜୋତା ମଧ୍ୟ ଫୋପାଡ଼ିଥିଲେ ଏବଂ ଖୁଲମଖୁଲା ଅଶ୍ଳୀଳତା ହୋଇଥିବା ଅଭିଯୋଗ ଆସିଛି। ବହୁ ସମୟ ଧରି ଯାତ୍ରା ପରିବେଷଣ ବାଧାପ୍ରାପ୍ତ ହୋଇଥିଲା। ତେବେ ବୁଝାସୁଝା ପରେ ପୁଣି ଚାଲିଥିଲା ନାଟକ। ମଞ୍ଚରେ ମାତିଲେ ନିଶା ଏବଂ ନିଶାଙ୍କ ନୃତ୍ୟ ଦେଖି ଦର୍ଶକ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଯାତ୍ରା ମଞ୍ଚରେ ନିଶା ମହାରଣାଙ୍କ ଉପରକୁ ଚେୟାର ଏବଂ ଜୋତା ଫୋପାଡ଼ିଥିଲେ ଦର୍ଶକ ଏବଂ କିଛି ସମୟ ପର୍ଯ୍ୟନ୍ତ ନାଟକ ବାଧାପ୍ରାପ୍ତ ହୋଇଥିଲା ଏବଂ କିଛି ସମୟ ପରେ ବା ବୁଝାସୁଝା ପରେ ପୁଣି ଥରେ ଚାଲିଥିଲା ନାଟକ। ଭଦ୍ରକ ଭଣ୍ଡାରୀପୋଖରୀ ବଜାର ନିକଟରେ ଚାଲିଥିଲା ଏହି ନାଟକ, ଯେଉଁଥିରେ ପାର୍ବତୀ ଗଣନାଟ୍ୟ ପକ୍ଷରୁ ନାଟକ ପରିବେଷଣ କରାଯାଇଥିଲା ଏବଂ ଖୁଲମ ଖୁଲା ଅଶ୍ଳୀଳତା ଅଭିଯୋଗ ଆସିଛି ସାମ୍ନାକୁ। ବହୁ ସମୟ ଧରି ଯାତ୍ରା ପରିବେଷଣ ବାଧାପ୍ରାପ୍ତ ହୋଇଥିଲା ଏବଂ ବୁଝାସୁଝା ପରେ ପୁଣି ଥରେ ଚାଲିଥିଲା ନାଟକ। ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳରେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଯାତ୍ରା ମଞ୍ଚରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ଦେଖି ଦର୍ଶକ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଷ୍ଟେଜ୍ ଉପରକୁ ଚେୟାର ଏବଂ ଜୋତା ଫୋପାଡ଼ିଥିଲେ ଦର୍ଶକ। ମଞ୍ଚକୁ ଦର୍ଶକ ଜୋତା ଏବଂ ଚେୟାର ଫୋପାଡ଼ିଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ କିଛି ସମୟ ପର୍ଯ୍ୟନ୍ତ ନାଟକ ବାଧାପ୍ରାପ୍ତ ହୋଇଥିଲା ଏବଂ ପରେ ବୁଝାସୁଝା ପରେ ପୁଣି ଥରେ ଚାଲିଥିଲା ନାଟକ। ପାର୍ବତୀ ଗଣନାଟ୍ୟ ପକ୍ଷରୁ ଏ ନାଟକ ପରିବେଷଣ କରାଯାଉଥିଲା। ତେବେ ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳରେ ଏ ନାଟକ ପରିବେଷଣ କରାଯାଉଥିଲା, ଯେଉଁଠି ନିଶା ମହାରଣାଙ୍କ ନୃତ୍ୟ ଦେଖି ଦର୍ଶକ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ମଞ୍ଚ ଉପରକୁ ଚେୟାର ଏବଂ ଜୋତା ମଧ୍ୟ ଫୋପାଡ଼ିଥିଲେ ଏବଂ କିଛି ସମୟ ପର୍ଯ୍ୟନ୍ତ ନାଟକ ବାଧାପ୍ରାପ୍ତ ହୋଇଥିଲା ଏବଂ ବୁଝାସୁଝା ପରେ ପୁଣି ଥରେ ନାଟକ ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମଞ୍ଚକୁ ନିଶା ଆସିନଥିଲେ। ଅଧିକ ସୂଚନା ପାଇଁ ଭଦ୍ରକ ରିପୋର୍ଟର ମହେଶ ମିଶ୍ର ଆମ ସହ ରହିଛନ୍ତି। ମହେଶ, ପୁରା ଘଟଣା କ'ଣ ରହିଛି, କେଉଁ ଦିନରେ ଘଟଣା ଥିଲା? ତେବେ ଯାତ୍ରା ମଞ୍ଚରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁ ନୃତ୍ୟରେ ଉତ୍ତ୍ୟକ୍ତ ହୋଇ ଦର୍ଶକ ଷ୍ଟେଜ୍ ଉପରକୁ ଜୋତା ଏବଂ ଚେୟାର ଫୋପାଡ଼ିଥିଲେ ଏବଂ କିଛି ସମୟ ପର୍ଯ୍ୟନ୍ତ ନାଟକ ବାଧାପ୍ରାପ୍ତ ହୋଇଥିଲା ଏବଂ ଭଦ୍ରକ ଭଣ୍ଡାରୀପୋଖରୀ ବଜାର ନିକଟରେ ଚାଲିଥିଲା ଏହି ନାଟକ। ପାର୍ବତୀ ଗଣନାଟ୍ୟ ପକ୍ଷରୁ ନାଟକ ପରିବେଷଣ କରାଯାଉଥିଲା ଏବଂ ନାଟକ ପରିବେଷଣ ସମୟରେ ନିଶାଙ୍କ ଅଶ୍ଳୀଳ ନୃତ୍ୟ ଦେଖି ଦର୍ଶକ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ମଞ୍ଚ ଉପରକୁ ଚେୟାର ଏବଂ ଜୋତା ମଧ୍ୟ ଫୋପାଡ଼ିଥିଲେ। ବହୁ ସମୟ ଧରି ଯାତ୍ରା ପରିବେଷଣ ବାଧାପ୍ରାପ୍ତ ହୋଇଥିଲା। ମହେଶ ରିପୋର୍ଟ, ଭଦ୍ରକ ରିପୋର୍ଟର ମହେଶ ମିଶ୍ର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମହେଶ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ନମୁନା, ଯଦି କହିବା ଯାତ୍ରାରେ ଯୋଉ ଅଶ୍ଳୀଳତା କୁ ନେଇ ବିଭିନ୍ନ ଯୋଉ ଯାତ୍ରା କମିଟି ଏବେ ଧୀରେ ଧୀରେ ତାକୁ ବାରଣ କରିବା ଆରମ୍ଭ କରିଛନ୍ତି ଏବଂ ତାକୁ ବନ୍ଦ କରିବା ଆରମ୍ଭ କରିଛନ୍ତି। କିନ୍ତୁ ଏପରି ସ୍ଥିତିରେ ଗତକାଲି ରାତିରେ ଯୋଉ ଭଣ୍ଡାରୀ ପୋଖରୀ ବଜାରରେ ପାର୍ବତୀ ଗଣନାଟ୍ୟ ତାର ନାଟକ ପରିବେଷଣ କରୁଥିଲା ଏବଂ ପ୍ରଥମ ରାତ୍ରିରେ ନିଶା ମହାରଣାଙ୍କୁ ଡକାଯାଇଥିଲା। ଯେତେବେଳେ ନିଶା ମହାରଣା ପ୍ରଥମେ ଗୋଟିଏ ଗୀତରେ ନାଚିଥିଲେ ଏବଂ ପରବର୍ତ୍ତୀ ଯୋଉ ଗୀତରେ ଯେତେବେଳେ ନାଚିଥିଲେ, ତ ସେଥିରେ ସେ ନଗ୍ନତା, ଅଶ୍ଳୀଳତା ପ୍ରଦର୍ଶନ କରିଥିଲେ। ତ ଯାହାକୁ ନେଇ ଦର୍ଶକମାନେ କ୍ଷୁବ୍ଧ ହୋଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ଯୋଉ ଯାତ୍ରା ପେଣ୍ଡାଲର ତିନୋଟି ଷ୍ଟେଜ ଥାଏ, ଯେତେବେଳେ ସେ ଥାର୍ଡ ଷ୍ଟେଜରେ ଥିଲେ, ତ ସେତେବେଳେ କିଛି ଦର୍ଶକ ଉତ୍କ୍ଷିପ୍ତ ହୋଇ ଜୋତା ଫୋପାଡ଼ିଥିଲେ। ହୁଏତ ସେ ଜୋତା ନିଶାଙ୍କ ଦେହରେ ବାଜି ନଥିଲା। ପରବର୍ତ୍ତୀ ଅବସ୍ଥାରେ ଯୋଉ ରହିଛି କମିଟି ସଦସ୍ୟ ଗ୍ରୀନ ହେଲେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଦର୍ଶକଙ୍କ କୋଉଠି ଯୁବପିଢି ମଧ୍ୟ ଫୋପଡ଼ି କରିଥିଲେ। ଯେ ଦର୍ଶକଙ୍କର ଯୋଉ ଅଭିଯୋଗ ଥିଲା ଯେ ଯେହେତୁ ଗାଉଁଲି ଅଞ୍ଚଳ ଭଣ୍ଡାରୀପୋଖରୀ ଗାଁରେ ଯେତେବେଳେ ନିଜ ପରିବାର ସହିତ ଝିଅ ବୋହୂଙ୍କ ସହିତ ଯାତ୍ରା ଦେଖିବାକୁ ସେମାନେ ସବୁ ଆସିଛନ୍ତି, ତ ଏଭଳି ନଗ୍ନତାକୁ ସେମାନେ ବିରୋଧ କରିଥିଲେ, ଅଶ୍ଳୀଳତାକୁ ବିରୋଧ କରିଥିଲେ। ତ ଯାହାକୁ ନେଇ ଏପରି ଘଟଣା ଘଟିଥିଲା, ଜୋତା ଠାରୁ ଆରମ୍ଭ କରି ଚେୟାର ଫୋପଡ଼ା ଯାଇଥିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯଦି କହିବା ଯେ ଯେହେତୁ ଲୋକମାନେ ହୋହାଲ୍ଲା କରିଥିଲେ, ଦର୍ଶକମାନେ ହୋହାଲ୍ଲା କରିଥିଲେ, ଧରି ନାଟକ ବନ୍ଦ ରହିଥିଲା ଏବଂ ତା ଅବସ୍ଥାରେ ଆଉ ନିଶା।
ଓକେ, ଧନ୍ୟବାଦ ମହେଶ ଆପଣଙ୍କୁ ଅଧିକ ସୂଚନା ପାଇଁ।